ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ଖୁସିରେ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆମ ଦେଖିଦେଉଛି ଆଉ ଆମ ଘରେ ସମସ୍ତେ କ'ଣ କରୁଛନ୍ତି ସନ୍ଧ୍ୟା ଟାଇମ୍ରେ, କାହିଁକିନା କାଲି ରାତି ପାହିଲେ ଅଷ୍ଟମୀ। ଆଉ ଆମ ଘରେ ଆଜିଠୁ କ'ଣ ପ୍ରିପେୟାର ଚାଲିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମା ଆମର ପିଠା କାଲି ହବ, ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ସାନଭି, ଆସ ମାମା, ଦେଖ ଆଈ ପିଠା ଚୁନା କରି ନେଲେଣି। କାଲିକି ପିଠା ହବ ଆମର। କାଲି ମୋ ସାନଭି ପରୁହାଁ ହବ, ସମସ୍ତେ ନୂଆ ପିନ୍ଧିବେ। ବାବା ଏଇନେ ନୂଆ କିଣିକି ଆଣିବେ ନା ସାନ? ଏଇନେ ସମସ୍ତଙ୍କ ପାଇଁ ନୂଆ ଆଣିବେ ନା? ହଁ, ବାବା ଏଇନେ ଫୋନ କରିଥିଲେ, କହିଲେ ମୁଁ ମାର୍କେଟ ଯାଉଛି, କିଣିକି ଆଣିବି। ଆଈ ପାଇଁ, ଅଜା ପାଇଁ, ସାନଭି ପାଇଁ, ମା ପାଇଁ, ବାବା ପାଇଁ, ସମସ୍ତଙ୍କ ପାଇଁ ନା? ଜାନୁ ନା। ଆକ୍ଚୁଆଲି ଆମର ସମସ୍ତଙ୍କ ଦେହ ଟିକେ ଖରାପ ହେଇଯାଇଛି। ମାଆଙ୍କର, ସାନଭି, ମୋର, ବାବୁଙ୍କର, ସମସ୍ତଙ୍କର ଟିକେ ଦେହ ଖରାପ ହେଇଯାଇଛି, ଜ୍ୱର ହେଇଯାଇଛି। ଆଉ କାଲି ତ ଆମେ ମୋ ଝିଅକୁ ଧରିକି ମେଡ଼ିକାଲ ଯାଇଥିଲି। ଝିଅକୁ ଧରିକି ଯାଇଥିଲି କ'ଣ, ଆସିଲାକୁ ରାତିକି ସମସ୍ତଙ୍କୁ, ବାବୁକୁ ଆସିଲା ବେଳକୁ ସେ ଦୋକାନରୁ ତାଙ୍କୁ ବି ପୁରା ତଣ୍ଟି ଆଉ ଫିଟୁନି, ତଣ୍ଟି ବସି ଯାଇଛି। ତାପରେ ବି ନିଶ୍ୱାସ ନେଇ ପାରୁନାହାନ୍ତି, ନାକ ବନ୍ଦ ହେଇଯାଇଛି। ଝିଅକୁ ତ ହେଇଥିଲା, ଝିଅକୁ ଟିକେ ଆଜି ଟିକେ କମି ଯାଇଛି, ଝିଅ ଖେଳୁଛି। ଆଉ ମୋ ତଣ୍ଟି ତ ବସି ଯାଇଛି ଆଉ ଖାସ ହେଉଛି। ଆଉ ସାନଭି ମାମା, ସାନଭି, ହଁ, ଭେରି ଗୁଡ୍। ସାନଭି, ଆମେ ପାଠ ପଢିବା ଏଇନେ ଟିକେ। କିଛି ପ୍ରଶ୍ନ ପଚାରିବି ତମକୁ, ଉତ୍ତର ଦବ? ହଉ, ଠିକ ଅଛି। ତାହେଲେ ସାନଭିକି ମୁଁ କିଛି କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ସାନଭି ଆଜି ମୋ କ୍ୱେଶ୍ଚିନ୍ ଆନ୍ସର ଦେବେ। ଆଉ ସାନଭି ପାଠ ପଢି ସାରିଲେ ଦେଖିବେ ଦୋକାନରୁ ଆସିଲା ବେଳେ ବାବା ଆମ ପାଇଁ କ'ଣ କ'ଣ ସବୁ ଧରିକି ଆସୁଛନ୍ତି, କେମିତି ସମସ୍ତଙ୍କ ପାଇଁ ନୂଆ ଧରିକି ଆସିବେ। କ'ଣ ଆଣିବେ ବାବା? କୁରକୁରି ଧରିକି ଆସିବେ। ତମେ ଗୋଟେ ଚକୋଲେଟ। ସାନଭି ଏତେ ଜିଦ୍ଦି କଲେ ଯେ ତାଙ୍କ ଆଈ ଦୋକାନରୁ ଗଲେ, ଧରିକି ଆସିଲେ ତାଙ୍କ ପାଇଁ ଚକୋଲେଟଟେ, କାହିଁକିନା ତାଙ୍କ ଦେହ ଟିକେ ଭଲ ଲାଗୁନି ବୋଲି। ମୁଁ କହିଲି ହଉ ଯାଅ, ତାଙ୍କ ପାଟି ଟିକେ ଭଲ ଲାଗୁନି, ବାନ୍ତି କରି ପକଉଛନ୍ତି ଯାହା ଜିନିଷ ଗୋଟେ ଖାଇଲେ। ନାଇଁ କି ଧନ? ହଉ, ଠିକ ଅଛି। ତୁମକୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦବ? ସାନଭି, ଆନ୍ସର ଦିଅ, ମା ପ୍ରଶ୍ନ କରୁଛନ୍ତି। ଦେଖିଆ କହିଲ, ମଣିଷ ଛାତିର ସଂଖ୍ୟା, ହାଡ଼ର ସଂଖ୍ୟା କେତେ କହିଲ ମାମା? 25ଟି। Very good. ତାପରେ ସାନଭି କହିଲ, ମଣିଷ ଖାଦ୍ୟ ନଳୀର ଲମ୍ବ କେତେ ଫୁଟ? କହିଦିଅ କେତେ ଲମ୍ବ?
ପାଣି।
ପାଣି ପିଇବ? ହଉ, ପାଣି ଦେବା। ଆନ୍ସର କହିଦିଅ। ଦୁଇ ଲମ୍ବ, 2 ଫୁଟ। ମୁଁ ବି ସାନଭି ସାଙ୍ଗେ ଗେବଳେ ହେଇଯାଉଛି। ସାନଭି ଦୁଷ୍ଟାମି କରି କରି ପାଠ ପଢୁଛି ନା, ପାଣି ମାଗୁଛି ପାଠ ପଢାରୁ। ଖେଚଡ଼ ଦେଖ କେମିତି ଶୋଇକି ପାଠ ପଢୁଛନ୍ତି। ସାନଭି, ନେକ୍ସଟ ପ୍ରଶ୍ନ କୁହ, ମହିଳାଙ୍କ ମସ୍ତିଷ୍କର ଓଜନ କେତେ କୁହ? 900 ଗ୍ରାମ। 900 ଗ୍ରାମ। ସାନଭି କହିଲେ ଖାଲି 900। ଭେରି ଗୁଡ ଧନ। ସାନଭି, ତାପରେ କହିଲ, ପୁରୁଷଙ୍କ ମସ୍ତିଷ୍କର ଓଜନ କେତେ? ସାନଭି କହିଲେ କିଲେ 400। ଭେରି ଗୁଡ ମାମା। ତାପରେ ସାନଭି କହିଲ, କାହା ଦ୍ଵାରା ରକ୍ତ ଜୀବନ୍ତ ହୁଏ ବୋଲି? ସାନଭି ପାଟିରେ ଏଇଟା ପଶିବନି, କାହିଁକିନା ହିମୋଗ୍ଲୋବିନ୍ କହୁଛନ୍ତି ସାନଭି ଆମର। ସାନଭି, ତାପରେ କହିଲ, ମଣିଷ ଶରୀରର କେତେ ତାପମାତ୍ରା ଶରୀର ପାଇଁ ଭଲ? 31 ଡିଗ୍ରୀ ସେଲସିୟମ। ସାନଭି କହୁଛନ୍ତି 31 ଡିଗ୍ରୀ ବୋଲି କହିଲେ। ସାନଭି, ତମେ ତାପରେ ଏଇଟା କୁହ, ଆମ ଭାରତର ଏକମାତ୍ର ନଦୀ ଓଲଟା ବହିଥାଏ, କୁହ ମାମା। ପାଟିରୁ ସେଟା ବାହାକେଇକି କୁହ, ବାହାକେଇ ଦିଅ ପାଟିରୁ।
ନର୍ମଦା ନଦୀ। ଭେରି ଗୁଡ୍ ସାନଭି, ମୋ ମାମା ଡାଲ, ମୋ କ୍ୟୁଟଟା। ସାନଭି କି ମୁଁ କିଛି କୋଶ୍ଚିନ୍ ପଚାରିଥିଲି, ସାନଭି ଆମର ଆନ୍ସର ଦେଇଛନ୍ତି। ଆପଣମାନଙ୍କୁ ଯଦି ସାନଭିର ଆନ୍ସର ଠିକ୍ ଲାଗୁଛି, କମେଣ୍ଟ ନିହାତି କରନ୍ତୁ। ଆଉ ଭଲ ପାଉଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ବାବୁ ଆମ ପାଇଁ ତ ଆସିଲା ବେଳେ ଦେଖେଇବି ଭିଡ଼ିଓ ଆପଣମାନଙ୍କୁ। କିଛି ଆଣିବେ ଆମ ପାଇଁ। କାଲି ଅଷ୍ଟମୀ, ଆପଣମାନଙ୍କୁ ନିହାତି ଭିଡ଼ିଓ କରିକି ଦେଖେଇବି। ଆଉ ଏବେ ସାନଭି ଆମର ବଦମାସ ହଉଛି, ଦୁଷ୍ଟ ହେଇ ହେଇକା ପାଠ ପଢୁଛି। ଇଏ ମା, ଇଏ ମା, ବେଶୀ ପାଠ ପଢେଇବାନି ନା, ଛୋଟ ଛୁଆଟା ନା। ଏମିତି ମଜାଳିଆ ମଜାଳିଆ ପ୍ରଶ୍ନ ପଚାରିବା, ସାନଭି ମୁଣ୍ଡରେ ପ୍ରେସର ପଡ଼ିବନି, କାହିଁକିନା ସେ ଏଇନେ ଛୋଟ ଝିଅଟା ନା। ତାଙ୍କୁ କିଛି ପାଞ୍ଚଟା ଛଅଟା ପ୍ରଶ୍ନ ପଚାରିବ ସବୁଦିନ। ସେ ଅଲରେଡି ସବୁ ଜାଣିଛନ୍ତି। ତାଙ୍କର ଛୋଟ ଛୁଆଟା ନା, ସେ କ୍ଲିୟର କରିକି କହିପାରୁନାହାନ୍ତି ସବୁ। ବି ପାଠରେ ତ ମନ ମୁଟିଆ ଦଉଛନ୍ତି, ପୁଣି ଫାଜିଲାମି ଦେଖେଇ ହଉଛନ୍ତି। ତାପରେ ଏଇଟା କଣ କହିଲ? ଓ ଫର ଅରେଞ୍ଜ। ଆଉ P for parrot. Very good. ତାପରେ ଏଇଟା ଦେଖିଲ, Q for wow, very good Sanvi. R for rabbit, very good. ଆଉ ଏସ୍ ଫର? ହଁ, ଏଇଟା ଏସ୍ ଫର ସ୍ନେକ୍ କହିଦେ। କୋଉଟା? ଏଇଟା ଭାଉଲେନଟା। ଆଉ ଟି ଫର କହିଦିଅ। ଟାଇଗର। ଆଉ you for? You for ଛତା, ଅମ୍ବ୍ରେଲା। ଆଉ V for? Violin, very good. O for? W for କଣ? ୱାଚ୍। ତ ପାଠ ପଢନି ଏମିତି ହେଲେ। ମୁଁ ଫାଜିଲାମି ହେଲେ ଜମା ବି ପାଠ ପଢିବିନି, ହେଲା? ହଁ, ଏଇପଟେ ତ ପାଠ ପଢୁତା ତାହେଲେ। ବାପା ଆସିଲେ ତମକୁ ପାଠ ପଢେଇବେ, ମୁଁ ପାଠ ପଢେଇ ପାରିବିନି। ହଉ ହଉ, ରୁହ ରୁହ। ସାନଭି, ସାନଭି, ତମ ପାଇଁ କାଲି ଅଷ୍ଟମୀରେ କଣ ଆସିଛି ଟିକେ ଦେଖିବାନି? ନା, ଇଆଡ଼େ ମୋ ଆଡ଼େ, ମୋ ଆଡ଼େ, ଇଆଡ଼େ କହିଦିଅ। ହାଏ ହାଏ କରିଦିଅ ହାତରେ ହାତରେ। କୁହ, ମୋ ପ୍ରଶ୍ନ ଯଦି ଭଲ ଲାଗୁଥିଲେ ଲାଇକ୍ କରିବ। ଏଇଆଡ଼େ କୁହ, କୁହ ସାନଭି କି ଭଲ ପାଉଛ? ଏଇଆଡ଼େ କହୁନ, କୁହ ସାନଭି କି ଭଲ ପାଉଛ? କୁହ ସାନଭି। ଏଇଆଡ଼େ ନା, କୁହ ସାନଭି। ଏଇଟା ହଉଛି ଆମର ଦୁଷ୍ଟଟା। ହଉ ହଉ, ଚଲ, ବାବା ଆସିଲେ ଦେଖିବା ଭିଡ଼ିଓ। ଆମର ପିଠା ହବ ରେଡ଼ି କାଲି ପାଇଁ। ଆଜି ପ୍ରସ୍ତୁତ ଚାଲିଛି ଆମର ପିଠା, ମାନେ ପିଠଉ କରାହଉଛି। ଏଠି ଶିଳରେ ମା ବାଟିଥିଲେ ବିରି, ଗ୍ରାଇଣ୍ଡିଙ୍ଗ କରିଥିଲେ ଚୁନା। ଆଉ ସାନ ବି କେମିତି ଫାଜଲ ମେଇ ପାଠ ପକାନି ପକାନି ଏ ଝିଅ। ଦେଖ କେମିତି ପାଗ କରୁଛନ୍ତି ମା, ଚୁନାକୁ ପିଠଉକୁ କେମିତି ଗୋଳିବେ।
ପକାନି କହୁଛି ଆଉ ନେ ମ ଟିକେ।
ଚାଡ ଚାଡ ଖାଇବୁ ସାନଭି, ଆଇଠୁ I ମାରିବେ ସାନ। ଦେଖ I କିନ୍ତୁ ପାଗ କରୁଛନ୍ତି କାଲି ତୋ ପାଇଁ ସାନଭି। ବପାଲ, ଏ ସାଟେ ଗଲା ଉଦା ହେଇ। ବ୍ୟାଡ ବ୍ୟାଡ ରହିଲେ, ବାପା ଆସନ୍ତୁ, କହିବି ନୂଆ ସାର୍ଟ ସାନଭିକି ଦବନି। ଏଇଠି ଆସିଗଲେ ଆମର ଦୋକାନରୁ ମାର୍କେଟିଂ କରିକିନା, ମାର୍କେଟରୁ ଆସିଗଲେ।
ଆସିଗଲା ଅଷ୍ଟମୀ ଭାର।
ଆରେ, ଆଖିରାକ ଅନ୍ଧାରକୁ ଜଳୁଛି, ଜାଣିଛ ନା?
ସାନଭି, ତମ ଅଷ୍ଟମୀ ଭାର ଆସିଗଲା।
ଇଏ ବୋପା, ସିଏ ଆଉ କାଖରେ ରହୁନି।
ତମ ହଜାର।
ସିଏ ଆଉ ରହିପାରୁନି।
ଅଷ୍ଟମୀ ଭାର।
ସିଏ ଆଉ ରହିପାରୁନି।
ନୂଆ ନୂଆ ଅଷ୍ଟମୀ ଭାର ଆସିଗଲା। କିଏ ପିନ୍ଧିବ?
ଅଷ୍ଟମୀ ଘରେ ମାମୁଁ ଘରୁ ଆସେ ନା, ଆଉ ବାବା ଆଣୁଛନ୍ତି।
ହୁଁ, ତମେ ଧରିବ, ଧର।
ଦେଖ କେତେ ଜିନିଷ ଧରିକି ବାପା ଆସିଛି।
ସବୁ ଦେଖିବା।
ଝିଅ, ମୁଁ ଦେଖି କେମିତି ଆଣିଛ, ଦେଖିବା ଭଲ ଲାଗୁଛି ନାହିଁ। କେବେ ତ ଆଣିନ, ଆଜି ଫାର୍ଷ୍ଟ ଟାଇମ୍ ଆଣିଛ।
ଦେଖନ୍ତୁ, ବର୍ତ୍ତମାନ ଆଜି ଅଷ୍ଟମୀ ପାଇଁ, କାଲି ଆକ୍ଚୁଆଲି ଅଷ୍ଟମୀ, ଆଉ ସମସ୍ତଙ୍କ ପାଇଁ ଆସିଯାଇଛି ଡ୍ରେସ୍। ଆଉ ମୁଁ ଦେଖାଉଛି ଆପଣଙ୍କୁ ସବୁ ଡ୍ରେସ୍।
ଆଜି ଆମେ ସାଙ୍ଗ ହେଇକି ମାନେ କିଣିବା ପାଇଁ ଯାଉ, ମାନେ ମୁଁ ମୋ ପସନ୍ଦର ସବୁବେଳେ ଆଣେ ପିନ୍ଧିବା ପାଇଁ। ଆଜି ଆମେ ଯାଇନୁ, ସମସ୍ତଙ୍କ ପାଇଁ ବାବୁ ଆମର କିଣିକି ଆଣିଛନ୍ତି। ସମସ୍ତଙ୍କ ମତେ ପାଉଛି ନାହିଁ, ଦେଖିବା। ଦେଖନ୍ତୁ, ତାଙ୍କ ପାଇଁ ଡ୍ରେସ୍ ଆଣିଛନ୍ତି। ଆଉ ଇଏ ତ ପ୍ୟାଣ୍ଟ।
ଆଉ ଗୋଟେ ହାଫ୍ ପ୍ୟାଣ୍ଟ ନେଇକରି ଆସିଛି ଆଜି।
ଆଉ ଏଇଟା ଗୋଟେ ଲୁଗା ଆଣିଛନ୍ତି, ଦେଖ। ୱାଓ, ସତରେ ତମର କେତେ ପସନ୍ଦ, ଚଏସ୍ କେତେ ସୁନ୍ଦର ହେଲା। କେବେ ଦିନ ପାଇଁ ବାଛିକି ଆଣିଦିଅ ଭଲ ନା। ଦେଇଛନ୍ତି ବାବା ସବୁ ଆଣିଛନ୍ତି। ଆଉ ଝିଅ ଡ୍ରେସଟା ଦେଖିଲ।
ଆଉ ଏଇଟା ଆସିଛି ଆମ ସାନଭି ପାଇଁ।
ଦି ହଳ ଆଣିଛନ୍ତି।
ଦେଖୁଛନ୍ତି ତାଙ୍କ ପ୍ୟାଣ୍ଟ କେତେ ସୁନ୍ଦର ପ୍ୟାଣ୍ଟ, ବଢିଆ ହେଇଛି ପ୍ୟାଣ୍ଟ। ସାନଭିର ପ୍ୟାଣ୍ଟ।
ତାକୁ ବାବା
କାଲି ପିନ୍ଧିବ ଏଇଟା।
ବାବା ଆଣିଛନ୍ତି ନା।
ଆଉ ଏଇଟା ତାଙ୍କ ସାର୍ଟ।
ଆଉ ଇଏ ବାପା ମା।
ଆଉ ଏଇଟା ଗୋଟେ ତାଙ୍କର ଗୋଟେ ବାଥ କଣଟି ବି ହାପି ଲେଖା ହେଇଛି, ବି ହାପି। ଏଇଟା ଆକ୍ଚୁଆଲି ଲଭଟା।
ନିଅ ସାନଭି, ତମ ଡ୍ରେସ୍ ନିଅ, ସବୁଠୁ ବଢିଆ ହେଇଛି। ବାପା ଆଜି ବାଛି ବାଛି ଆଣିଛି ପ୍ରଥମ ଥର ପାଇଁ। ବାପା ଆମ ପାଇଁ କିଣିକି ଆଣିଛନ୍ତି।
ଆଉ ଏଇଟା ଆକ୍ଚୁଆଲି ମୁଁ ଦୁଇଟା ଲୁଗା ନେଇକି ଆଣିଛି।
ଏଇଟା ଗୋଟେ ଲୁଗା।
ଆଉ ଗୋଟେ ହେଲା ରୁବିଙ୍କର, ଆଉ ଗୋଟେ ହେଲା ମାର। ଆଉ ତାଙ୍କ ଇଚ୍ଛା, ସେ ଯୋଉଟା ତୋ ଇଚ୍ଛାରେ ଚେଞ୍ଜ କରି ସେ ଯୋଉଟା ପିନ୍ଧି ପାରିବ। ଆଉ ବାପା ତ ଆକ୍ଚୁଆଲି ପ୍ୟାଣ୍ଟ ପିନ୍ଧି ପାରୁନାହାନ୍ତି, ଆଉ ତାଙ୍କ ପାଇଁ
ଅଛି ନା ସାନଭିରେ ବାକି।
ତାଙ୍କ ପାଇଁ ଲୁଙ୍ଗି ଗାମୁଛା ହୁଏ, କାହିଁକିନା ବାପା ତ ଆଉ ପ୍ୟାଣ୍ଟ ପିନ୍ଧୁନାହାନ୍ତି, ପ୍ୟାଣ୍ଟ ସାର୍ଟ। ତେଣୁ ତାଙ୍କ ପାଇଁ ଲୁଙ୍ଗି ଗାମୁଛା। ଆଉ ତାଙ୍କର ତ ଅଛି ଗୁଡ଼ାଏ ପ୍ୟାଣ୍ଟ, ସେଥିପାଇଁ ମୁଁ କିଛି ଆଣିନି। ଆଉ ମୋର ତ ଦେଖିଲେ ଡ୍ରେସ୍ ମୋ ପାଇଁ ମୁଁ ଆଣିଛି ଆଉ।
ଶୁଭୁଛି? କେବେ ବାଛିକି ଆଣନି, ଦେଖିଲେ କେତେ ସୁନ୍ଦର ଲାଗୁଛି। ମାକୁ ଡାକିବେନି, ଦେଖିବ ମା କହିବେ ମୁଁ ଡାକିକି ଆଣୁଛି ମାକୁ। ମା ଆସିଗଲେ, ଦେଖ ମା ମନ କୋଉଟା ପାଉଛି, ଭଲ ଲାଗୁଛି ନାହିଁ ତାକୁ ପୁଅ ଆଣିଛନ୍ତି।
ମାଙ୍କ ପାଇଁ ମୁଁ ଆକ୍ଚୁଆଲି ଆଜି ଆଣିଛି ଏଇ ଲୁଗାଟା। ନାଇଁ, ମୋ ମାଆଙ୍କ ପାଇଁ ନୁହେଁ, ଆକ୍ଚୁଆଲି ଦୁଇ ଜଣଙ୍କ ପାଇଁ ଦୁଇଟା ଲୁଗା ଆଣିଛି। ଆଉ ତାଙ୍କର ଆକ୍ଚୁଆଲି ଶାଶୁ ବୋହୂ ସେ ତାର ଡିସିସନ୍ କରିବେ ଯେ କୋଉଟା କିଏ କୋଉଟା ପିନ୍ଧିବ। ଆଉ ମା ଦେଖିଲ ଟିକେ ଲୁଗା କୋଉଟା ଭଲ ହେଇଛି।
ଦେଖିଲା, ଏଇଟା ଭଲ ହେଇଛି, ମୋ ଝିଅ କହୁଛି।
ଆକ୍ଚୁଆଲି ସବୁଠୁ ସାନଭିର ପ୍ୟାଣ୍ଟଟା ଭଲ ଲାଗୁଛି।
କୋଉଟା ଭଲ? କୋଉଟା ତୋ ମା ପିନ୍ଧିବ? କୋଉଟା ତୋ ମା ପିନ୍ଧିବ? ଏଇଟା ତୋ ମା ପିନ୍ଧିବ?
ମା କୋଉଟା ପିନ୍ଧିବ? ଶେଷରେ ଛାଡ଼ିଦେଲେ, କାହିଁକିନା କିଏ କୋଉଟା କରିବ ଠିକ୍ ନାହିଁ, ପିନ୍ଧିବ। ତେଣୁକରି ସାନଭିକୁ ଦେଇଦେଲେ ଦାୟିତ୍ୱ। ସାନଭି କହିଲେ ଏଇଟା ପିନ୍ଧିବ ମା, ଆଉ ଏଇଟା ବ୍ଲୁ କଲର୍ଟା ପିନ୍ଧିବେ ଆଈ। ସାନଭିର ଚଏସ୍ ଠିକ୍ ହେଲା, ଆଉ କାଲି ପିନ୍ଧିବେ ଶାଶୁ ବୋହୂ।
ଏଇଟା ନୂଆ।
ସାନଭି, ତମ ପ୍ୟାଣ୍ଟଟା ମୁଁ ପିନ୍ଧିବି? ହଁ, ମୁଁ ପିନ୍ଧିବି? ହଁ।
ଛୁଆ।
ଥୋଇଦେବି ନା ମୁଁ ପିନ୍ଧିଦେବି? ପିନ୍ଧିବି? ହାତ ଗଳେଇବି? ପିନ୍ଧିଲି।
ହେଁ, ଶାନ୍ତି ଦେବେନି। ତମେ ଜାଣିଛ କି, ଛାତକୁ ମୁଁ ଡ୍ରେସ୍ ତୋଳିବାକୁ ଯାଇଥିଲି, ସେ ତା ଡ୍ରେସ୍ ତକ ତୋଳି ଆଣିଲା ଆଉ ଦେଲାନି ବି ଥୋଇବା ପାଇଁ।
ବଢିଆ ହେଇଛି ପ୍ୟାଣ୍ଟଟା। ତମ ଡ୍ରେସ୍ କୋଉ ମତେ ଦେଖେଇଲ।
ତମ ଡ୍ରେସ୍ କୋଉରା? ଏଟା ତ ମାର। ତମ ଡ୍ରେସ୍ କାଇଁ? ତମ ଡ୍ରେସ୍ କୋଉରା? ଏଇଟା ହାତରେ ଏମିତି ଧର, ଏମିତି କୁହ, ଏଇଟା ମୋର। ଦି ହାତରେ, ଦି ହାତରେ, ଦି ହାତରେ। ମାକୁ ଦେଖେଇଦେ, ଏଇଟା ମୋର।
ୱାଓ।
ଏଇଟା ମୋ ଡ୍ରେସ୍। ଆଉ ବାବାର କୋଉଟା? ଏଇଟା। ଦେଖେଇଦେ ମାକୁ, ମାକୁ ଦେଖେଇଦିଅ, ଏଇଟା ବାବାର।
ଆଉ ଅଜାର କାଇଁ?
ଅଜାର ଲୁଙ୍ଗି ଆଉ ଗାମୁଛା। ଅଜା ପାଇଁ ଲୁଙ୍ଗି ଗାମୁଛା। ହଁ, ଏଇରା ଅଜା ପୁରୁଣା ପିନ୍ଧିବ କି? ନୂଆ ଦବାନି? ଆଁ, ନୂଆଟା ଦବାନି ଅଜାକୁ? ଆଉ ଏଇଟା ଆମ ଘରେ ରଖିଦବା, ଲୁଚେଇ ଦବା। ଆଲଜା, ଲୁଚେଇ ଦବା। ହଉ, ଠିକ ଅଛି। ଦେଖନ୍ତୁ, ବର୍ତ୍ତମାନ ମାର୍କେଟିଂ ଆମର ସରିଯାଇଛି। ସମସ୍ତେ ଦେଖିନେଲେ ନିଜ ନିଜର। ବର୍ତ୍ତମାନ କାଲି ବର୍ତ୍ତମାନ ପିନ୍ଧିବେ। ଆଉ ଆମେ ବର୍ତ୍ତମାନ ଏବେ ଖାଇବା ତ ହେଇନି, ଖାଇବା ଏବେ ହବ। ଆମେ ଖାଇ ପିଇକି କାଲି ସକାଳ ଅଷ୍ଟମୀ, କାଲି ଦେଖିବା କ'ଣ ହେଉଛି ଆଉ।